ଦୁଇ ମା ଦୁଇ ମହିଳା ରଜରୁ ଏକ ପୁତ୍ର ଜନ୍ମ ହେଲା। କାହିଁ ଥିଲା ଦେଢ଼ଶୁର ଆଜି ହେଲା, କାଲି ଥିଲା ଦେଢ଼ଶୁର ଆଜି ହେଲା ପତି, ଆସନ୍ତା କାଲିରେ ଦିଅର, ଏକଥା କହିବ ଗୋ ରାଧା ଯୁବତୀ। କେଉଁ ପୁତ୍ର ମାତାର ଋଣ ସୁଝିଥିଲା? ମାମୁଁ ଭଣଜା ପ୍ରଶ୍ନ ଉତ୍ତର କରିଛନ୍ତି। ତାଙ୍କର ଦୁଇ ମଲା ଭଞ୍ଜା ଏଇଟା। ଦୁଇ ମହିଳା ରଜୁ ଏକ ପୁତ୍ର ଜନ୍ମ ହେଲା। ବା ଆମର ପୁରାଣରେ ଲେଖିଛେ ଯେ ଛଡ଼ ଭାଗ ରଜକୁ ଏକ ଭାଗ ବୀର୍ଯ୍ୟ ପାଣି ପବନ ମିଶିଣ ବିରାଜ ତେଜ ଦିନ ବାର ନକ୍ଷତ୍ର ଦେଖିଣ ମାତା ହୁଅନ୍ତି ଯେ ଗର୍ଭବାସ। ମାତ୍ର ଦୁଇଟା ମା ରୁ ପିଲା ହେଇଛେ କେନୁ ଜନ୍ମ? କାଲି ଥିଲା ଦେଢ଼ଶୁର ଆଜି ହେଲା ପତି, ଆସନ୍ତା କାଲି ଦିଅର, ଏକଥା କହିବ ଗୋ ରାଧା ଯୁବତୀ। କେଉଁ ପୁତ୍ର ମାତାର ଋଣ ସୁଝି ପାରିଥିଲା ଏକଥା ବି କହିବ। ନାରୀମାନେ ନଙ୍ଗଲ କାହିଁକି ଧରନ୍ତି ନାହିଁ ସେ କଥା ଫେର କହିବ। ଚାରୋଟି ସ୍ତ୍ରୀର ତିନୋଟି ପୁଅ। ବାহ, ଚାରୋଟି ସ୍ତ୍ରୀର ତିନୋଟି ପୁଅ, ଗୋଟିଏ ସ୍ତ୍ରୀର ନାହିଁ ପୁଅ, ନିସନ୍ତାନ କାହିଁକି ହେଲା ସେ କଥା ବି କହିବ। ତମେ ରାଧା ଯୁବତୀ କହିବ ବୁଝାଇ। ହାୟ ସୁରୁ ଆସୁରୁ ଗଲ। ଏଇଟା ମୁଇଁ ଖାଲି ପଢ଼ମି ଗୋ, ମୁଇଁ ପ୍ରଶ୍ନ ପଢ଼ମି, ଉତ୍ତର ତମେ ଦେବ। ଆଉ ଗୋଟେ ଗୋଟେ କରି କହେନ। ଚାରୋଟି ସ୍ତ୍ରୀର ତିନୋଟି ପୁଅ, ଗୋଟିଏ ସ୍ତ୍ରୀ ନାହିଁ, ନିସନ୍ତାନ କାହିଁକି? ଅଫ୍ କରିଛେ।
କହେମା କହେମା, କେନ୍ଟା କହେମା, ତୁମେ କହ, ସିଲେକ୍ଟ କର।
ଏ ମା, ଆଜିକାଲି ହଉଛେ ଏଇଟା କହିଲେ ବନେ ହେତା ବି। ନାରୀ ମାନେ କ୍ୟା ଯେ ନଙ୍ଗଲ ନି ଧରନ୍ତି।
ଇ ଶୁଣ ଶୁଣ ରେ ମୋର ଗେଲାଇ କୁନି।
ହଁ।
ନନି ହୋ, ଦେଇଥିବାର ପ୍ରଶ୍ନ ଉତ୍ତର ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ପୁରାଣର ସମାଚାର। ଶୁଣ ଶୁଣ ରେ ମୋର ଗେଲାଇ କୁନି ନନି ହୋ, ଶୁଣ ଶୁଣ ରେ ମୋର ଗେଲାଇ କୁନି, ଦେଇଥିବା ପ୍ରଶ୍ନ ଉତ୍ତର। ହେ ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ପୁରାଣର ସମାଚାର। ହେ ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ପୁରାଣର ସମାଚାର। ଆଗ ତ୍ରେତୟା ଯୁଗରେ ସୀତା ଅବତାରେ ଭୂମିରୁ ହେଲି ଜନମ, ଭୂମିରୁ ହେଲି ଜନମ, ହେ ମନନି ହୋ, ଭୂମିରୁ ହେଲି ଜନମ। ଆଗ ତ୍ରେତୟା ଯୁଗରେ ସୀତା ଅବତାରେ ଭୂମିରୁ ହେଲି ଜନମ, ଭୂମିରୁ ହେଲି ଜନମ, ହେ ମନନି ହୋ, ଭୂମିରୁ ହେଲି ଜନମ।
ଜନକ ମୋର ପିତା ବସୁମତୀ ମାତା, ଜନକ ମୋର ପିତା ବସୁମତୀ ମାତା, ହେଲେ ରାମଚନ୍ଦ୍ର ସ୍ୱାମୀ ମୋର। ଗେଲାଇ କୁନି ଲୋ ନଣନ୍ଦେ ମୋର, ଏଟା ଶୁଣୁଥିବ ସମାଚାର। ଗେଲାଇ କୁନି ହୋ ନଣନ୍ଦେ ମୋର, ଏଟା ଶୁଣୁଥିବ